ଗାଧେଇ ପାଧେଇ ରେଡ଼ି ରାଡ଼ି ହେଇକିରି କ'ଣ ଛୁଟିରେ ତୁ ଡ୍ୟୁଟି ଯାଉଛୁ କ'ଣ?
ଆମର ଦରକାର।
ତୋର ଆଜି ଡ୍ୟୁଟି ଅଛି ଆଜି ତୋର? ସତରେ ନା ମିଛରେ ଯାଉଛୁ? ହଁ, ଏରେ କ'ଣ ଆମର ମାନେ କାଲି ଛୁଟି ଥିଲା, ଆଜି ଛୁଟି, ରବିବାର ତ ଆଜି ଛୁଟି କମ୍ପଲସରି। ତୁ କେମିତି ଯାଉଛୁ ଆଜି ଏରେ?
ତମର ଫେରିଆ ହେଲେ, ଆମେ ଫେରିଆ।
ପେରିଆ ହେଲେ ମାନେ ପେରିଆ ହେଲେ ବୁଝିପାରୁଥିବ, ବଡ଼ ଲୋକ ସେ କହୁଛି, ବୁଝିପାରିଲୁ? ଆଉ ଜାଣନ୍ତେ ରବିବାର କାମ ନାହିଁ, କିନ୍ତୁ ଯାଉଛୁ ଅଲଗା ଜାଗାକୁ, ମିଛରେ ଗୋଟେ ଶୋ କରୁଛୁ। ଯାଉ, ଯା ଯା ଯା। ଗୋଟେ ଇୟର ଫୋନ୍ ଗୋଟେ ଛିଣ୍ଡିଗଲା।
ଗୋଟେ କାମ କର।
ହଁ।
ଏଇଟା ନେଇଯିବୁ ମୋ ପାଇଁ।
ହଉ ହଉ, ଚାଲ, ମୁଁ ଯାଉଛି। ଚାଲ। ଜଗନ୍ନାଥ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ମୁଁ ବି ଭଲରେ ଅଛି। ଆଉ ଆମର କମ୍ପାନୀ ଏବେ 2 ଦିନ ଛୁଟି ଦେଇଥିଲା, ହେଲେ ଛୁଟି ଦେଇଥିବାର କିଛି ମଜା ନେଇପାରିଲୁନି କାଲି, କାହିଁକିନା କାଲି ଶନିବାର ଜବର ଜୋରେ ବର୍ଷା ହେଲା। କାଲି ପୁରା ରୁମ୍ରେ ନଙ୍ଗା ନିଦରେ ଶୋଇଲୁ ଆଉ ପ୍ୟାଣ୍ଟ ସାର୍ଟ ବି ସଫା କରୁନଥିଲୁ। ଖାଲି ଖାଇଲୁ ପିଇଲୁ, ଖାଲି ଗୋଟେ ଦିନ ଶୋଇଲୁ। ଖାଲି ଭାବିଥିଲି ପ୍ୟାଣ୍ଟ ସାର୍ଟଟା 2 ଦିନ ପୂର୍ବରୁ ଶନିବାର ସଫା କରିଦେଲେ ରବିବାର, ମାନେ ଶନିବାର ରବିବାର ଭିତରେ ପ୍ୟାଣ୍ଟ ସାର୍ଟ ଶୁଖିଗଲା। କାହିଁକିନା କାଲି ଏମିତି ବର୍ଷା ହେଲା। ଆଜି ଦେଖ ପାଗଟା କେମିତି କରିଛି ପୁରା, ଦେଖୁଥିବେ ରେଲୱେ ଷ୍ଟେସନ୍ ଆମ ରୁମ୍ ପଛପଟେ। ଆଉ ପାଗଟା ଟିକେ ଟିକେ ଖରା ଆସିଲାଣି। ଆଉ ଦେଖୁଥିବେ, ଆଉ ଏମିତି ଟିକେ ଟିକେ ଖରା ମାରିଲେ ଜିନ୍ ପ୍ୟାଣ୍ଟ ସାର୍ଟ କେମିତି ଶୁଖିବ? ଶୁଖିବା ବହୁତ ମାନେ ଯାହା ବି ହେଲେ ଓଦା ରହିବ। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ରେ। ଯଦି କିଏ ନୂଆ ଅଛନ୍ତି, ଚାଲେ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଚଢ଼ି କ'ଣ କରୁଛୁ ଏରେ? ଏରେ ଏଇ ଆ ତଳକୁ ଆ। ଉପରେ ଚଢ଼ି କ'ଣ କରୁଛୁ? ତଳକୁ ଆ, ତଳକୁ ଆ, ତଳକୁ ଆ, ତଳକୁ ଆ। ଏ ଗୋଟେ ଏଇଠି ଗୋଟେ ଶୋଇଛି, ଅନେଇକି ଦେଖିଲା, ଫୁଟେଇ ଦେଇ ତୁ ଆଖିକି। ଆ ତଳକୁ ଆ, ଏଇ ଆ, ବା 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 ବା, କିରେ ବା। ଆத மேல போயிட்டா. ଅନେଇକି ଦିଟା ଚାଲିଛି। ଏବେ ଦେଖୁଥିବେ, ଏବେ ଆମର ଚିକେନ୍ ଆମର ଆସିଯାଇଛି। ଏବେ ଚିକେନଟା ପ୍ୟାକିଂ ହେଇକି ଆସିଯାଇଛି। ଏଇ ଚିକେନଟା ଦେଖ ଟିକେ। ହଁ, ଏପଟେ ଆମ ଭାଇ ରୋଷେଇବାସ କରୁଛି। ତାହେଲେ ଆମର ରୋଷେଇବାସ ସରିଲା, ମୁଁ ଏବେ ମନୋଜ ପାଇଁ ଖାଇବାକୁ ନେଇକିନା ଯିବି। ଆଉ ମୋ ଭାତ ଡାଲି ହେଇଛି, ଖାଇବାଟା ଏବେ ନେଇକିରି ଏବେ ଯିବି। ଏବେ ଯାଉଛି, ଚାଲ ଦେଖିବା ଆମର ବ୍ଲଗ୍ରେ ଆଗକୁ କ'ଣ କ'ଣ ହେଉଛି। ଦେଖୁଥିବେ କେତେ ଜୋର ହେଉଛି, ଖାଇବା ନେଇକି ଯିବାକୁ ପଡ଼ିବ। ଜବର ଜୋର ଖରା ହେଉଛି। ଚାଲନ୍ତୁ ଯିବା। ମାଥୁର ଷ୍ଟେସନ ଟ୍ରେନ୍ ଥୁଆ ହେଇଛି, ଦେଖୁଥିବେ। ଏଇ ଗୋଟେ ଆମର ଷ୍ଟେସନ। ଆଉ ପିଲା ଦେଖୁଥିବେ, ଫଟୋ ଉଠଉଛି, ରେଡ଼ି। ଆମ୍ବାତୁର ଷ୍ଟେସନ ଗୋଟେ ଦେଇ ପଳେଇଲା, ପହଞ୍ଚିଗଲା। ଏବେ ବାହାରିବା, ଏବେ ଯିବା। ଆଉ କେଉଁଠି ଦେଖିବାକୁ ପଡ଼ିବ, ପୋଲିସ ଛୁଟି କେଉଁଠି ଥିବେ ଧରିବେ, ଦେଖିକି ଲାଷ୍ଟକୁ ଚଢ଼ିବାକୁ ପଡ଼ିବ। ସେଇ ପାଖ ଲୋକ ଅପେକ୍ଷା କରୁଛନ୍ତି। ପହଞ୍ଚିଗଲେ। କରିଦେଲା ଏଇଠି ଗୋଟେ ଚୁପଚାପ ବସିଗଲା ଏଇଠି। ଆଉ ଭାଇ ଆମର ଏଇ ସକାଳୁ ସକାଳୁ ଆଜି ବସିଛନ୍ତି, 2 ଦିନ ତ ଛୁଟି ତ ପୁରା ବର୍ଷା, ପୁରା ପାଗଟା ପୁରା ଖରାପ କରିଦେଲା ପୁରା। ଆଉ ଭାଇ, ମୁଁ ଆସୁଛି ସେ ଖାଇବା ଦେଇ ଦେଇକିରି। ଏବେ ଭାଇକି ଆମର ଖାଇବାଟା ଦେଇ ଦେଇକିରି ପଳେଇ ଆସିବା। ଟିକେ ରୁମ୍ ଆଡ଼ୁ ଯିବା, ତାଙ୍କ ଉପରେ ରୁମ୍ ଅଛି, ଦେଖିବା ଚାଲ। ତମର ମାଛ ଆଉ କ'ଣ? ଆଉ ଭାଇଙ୍କର ଏଇଠି ଏପଟ ରୁମ୍ ଆସିଥିଲି, ମାଛ। ଆଉ ଭାଇ ଆମର କରୁଛନ୍ତି ରେଡ଼ି। ଟିକେ ମୋଡ଼ି ପୁରା ଝାଳ ନାଳ କ'ଣ ଭାଇ, ପୁରା ଜାଳି ଦଉଛ। ଆଉ ଏପଟେ ତାଙ୍କର ବସିକି ସାର୍ ଫିଲ୍ମ ଦେଖୁଛନ୍ତି ତାଙ୍କର ରୁମ୍ରେ। ଆଉ ସବୁ ପିଲା କୁଆଡ଼େ ଗଲେ? ହଁ ଦେଇ, ରେଡ଼ି ତ? ଆଉ ସବୁ ପିଲା ଗଲେ କୁଆଡ଼େ ଆମର? ଆଉ ସବୁ ପିଲା ଗଲେ କୁଆଡ଼େ? ମାର୍କେଟ ଯାଇଛନ୍ତି ଆମ୍ବାତୁରୁ? ଓହୋ ହୋ, ହଉ ହଉ, ମୁଁ ଆସିଲେ ମନେ ଯାଇ। ହଉ କୁନାଇ, ତମେ ଗୋଟେ ଆଜି ପ୍ରଶ୍ନ ରହିଲା, ପଚାରିବି, କହିବ? ତମେ ଗପୁଛ କାହା ସାଙ୍ଗେ ମୋତେ କହିଲ ଏବେ? କାହା ସାଙ୍ଗେ ଗପୁଛ? ଘର ସାଙ୍ଗରେ, ବାବୁ ସାଙ୍ଗରେ, ଆଉ କିଏ? ମାଆଙ୍କ ସାଥିରେ।
ହଉ, ତମ ପାଇଁ ଗୋଟେ ପ୍ରଶ୍ନ ରହିଲା। ଫୋନ୍ଟା କାଟନ୍ତ ଯଦି ଭଲ ହୁଅନ୍ତା। ହେଲା, ଫୋନ୍ଟା ଯଦି କାଟିବ ଭଲ ହୁଅନ୍ତା।
ଫୋନ କାଟି ହବନି।
କାଟିଦେଲେ ମୁଁ ତମକୁ ପଚାରିବି।
ମୁଁ ଫୋନ କାଟି ହବନି, ତମେ ପଚାରିବ।
କାଟିଲେ ପଚାରିବି, ମାନେ ସମସ୍ତେ ନେଗେଟିଭ୍ ମାଇଣ୍ଡ ନେଉଛନ୍ତି, ବୁଝିପାରିଲ? ତମେ ଫୋନ୍ଟା ଯଦି କାଟିବ, ମୁଁ ତମକୁ ପଚାରିବି ସେ ପ୍ରଶ୍ନଟା। ତମର ମୋର ଭିତରେ କଥା ହେବା।
ମୁଁ ମିକି ମାରିବ କି ମତେ କୁହ।
ହୁଁ, ହଉ, ମ୍ୟୁଟ୍ ମାର। କଥାଟା ହେଲା, ଥଣ୍ଡା ହେଲେ ଶୁଏ, ମାନେ ଥଣ୍ଡା ରହିଲେ ଶୁଏ, ଗରମ ହେଲେ ଉଠେ। କହିଲ କ'ଣ ଦେଖିବା? ନେଗେଟିଭ୍ ମାଇଣ୍ଡ ଭାବିବନି କେହି, ଏଇଟା ବହୁତ ଭଲ କଥା। କହିଲେ ଦେଖିବା, ଥଣ୍ଡା ହେଲେ ଶୁଏ, ତଳେ ଶୁଏ, ଗରମ ହେଲେ ଉପରକୁ ଉଠେ। କୁହ। ଆପଣମାନେ ଜାଣିଥିବେ ଯଦି ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ।
ଗରମଟା, ଗରମଟା ମାନେ ଥଣ୍ଡା ହେଇଗଲେ ଭୂମିର ବାସ୍ନା ହୁଏନି।
ନା ନା ନା, ସିଏ ପାଣିରେ ପଡ଼ିବ। ହେଲା, ସିଏ ପାଣିରେ ପଡ଼ିବ କହିବାକୁ ଗଲେ। ପାଣିରେ ପଡ଼ିବ, ଗରମ ହେଲେ ଉପରକୁ ଉଠିବ, ଥଣ୍ଡା ହେଲେ ତଳେ ରହିବ। କହିଲ ଦେଖିବା କ'ଣଟା?
ବରଫ।
ବରଫ ତ ମିଳେଇଯିବ ନା, ବରଫ ତ ମିଳେଇଯିବ, ସେ ସବୁବେଳେ ତଳେ ରହିବ।
ତାହେଲେ
ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରିବେ, ଖରାପ ହେବେନି, କିଛି ଖରାପ ଭିଡ଼ିଓ ନୁହଁ, ମୁଁ କହିବି ନିଶ୍ଚିନ୍ତ। ନାଇଁ।
କୁହ, ମୁଁ କହିପାରିଲିନି, କଣ କୁହ।
ଭାତ।
ଓହୋ।
ଭାତ।
ଭାତ।
ଠିକ୍ ନା ନାଇଁ?
ଠିକ ଠିକ।
ସେ ଥଣ୍ଡା ରହିଲେ ତଳେ ରହିବ, ଯେତେବେଳେ ସେ ଗରମ ହେବ ଉପରକୁ ଉଠିବ, ଫୁଲିବ ସେଇଟା।
ଠିକ ହେଲା।
ଠିକ୍ ହେଲା ନା ନାଇଁ? ହଉ, ଆମେ ଯିବା ଏବେ ରୁମ୍କୁ ଯିବା। ଭାଇମାନେ 2 ଦିନ ହେଲାଣି ଶନିବାର ରବିବାର, କାଲି ତ ପରଦିନ ଛୁଟି ଥିଲା, କ'ଣ କରୁଥିଲ? ତମେ ଟିକେ କହିଦିଅ, କ'ଣ କରୁଥିଲ ତମେ ଶନିବାର ରବିବାର?
ଶନିବାର ରବିବାର ଆମ ରୁମରେ ବରା ଖାନା ହେଇଥିଲା, ଖାଇଥିଲୁ। ଆଗେ ଆଗେ ଖେଳ କି ଇଣ୍ଡିଆକୁ ଅଷ୍ଟ୍ରେଲିଆ।
ଡାକ୍ତର ନୁହଁ, ବରା କରିଦେଲ।
ଆଗେ କେ ବଇକିନି କି ବି ଦେଖିବୁ ଆଉ।
ମଜା ଆଉ ମୁଁ ଦେଖିବି।
ବାଏ। ବାଏ।
ଭାଇଙ୍କ ପ୍ରଶ୍ନଟା ପଚାରିଲି। ଏବେ ମୁଁ ମୋ ରୁମ୍କୁ ଯିବା, ପୁଣି ଗୋଟେ ରୁମ୍ରେ ଖାଇବା ପିଇବା କରିକିରି ଶୋଇବା। ପୁଣି କାଲି ଯେଉଁ ଡ୍ୟୁଟି କି ଡ୍ୟୁଟି। ଆମ ଇଏ ହେଉଛି ଆମ କମ୍ପାନୀ, ପଛପଟେ ଦେଖୁଥିବେ, ଏପଟ ଲାଇନ୍ଟା ପୁରା କମ୍ପାନୀ କହିବାକୁ ଗଲେ। ଏବେ ଆମେ ଯିବା। ଏବେ ରହୁଛି ଯେ ମାନେ ଏତେ ଯାଏ ଟ୍ରେନ୍ ଆସିନି। ସେପଟୁ ଆମ ଟ୍ରେନ୍ ଆସିଗଲାଣି, ହେଲେ ମୋ ପଟୁ ଟ୍ରେନ୍ ଆସୁନି। ସେପଟେ ଏଇଠି ସେଣ୍ଟ୍ରାଲକୁ ଟ୍ରେନ୍ ଆସିଗଲା, ମୋ ପଟୁ ଟ୍ରେନ୍ ଆସୁନି। ଖରାରେ ଠିଆ ହେଇନି, ଏମିତି ଠିଆ ହେଇଥା, କେତେବେଳେ ଆଉଛି ଦେଖିବା। ବିନା ଟିକେଟ୍ କଲେ ସେମିତି ସେଇଆ ପ୍ରୋବ୍ଲେମ୍। ଆଗକୁ ପଳେଇଲେ ଛାଇରେ ବସି ହେବ, କାହିଁକିନା ସେପଟେ ଟିଟି ଧରିଦେବ। ଟ୍ରେନ୍ ଆସିଗଲା, ଲାଗିଗଲାଣି, ଯାଉଛନ୍ତି ଦେଖୁଥିବେ। ଆଉ ଟ୍ରେନ୍ଟା ଏବେ ଏଇଥିରେ ପଳେଇବା। ଟ୍ରେନ୍ ଆସିଗଲା ଏବେ, ଏବେ ଏଇ ଟ୍ରେନ୍ରେ ଆମେ ପଳେଇବା। ଆଉ ସେଥିରେ ଖରା ଗରମ, ଥଣ୍ଡା ଗୋଟେ ଆଣି ପିଇଦେଲେ ମାଇଣ୍ଡଟା ପୁରା ଥଣ୍ଡା ହେଇଯାଉଛି ପୁରା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କାଲି ତ ମ୍ୟାଚ୍ ଦେଖୁଥିବେ, କାଲି ଇଣ୍ଡିଆର ଆଉ ପାକିସ୍ତାନ ମ୍ୟାଚ୍ ଥିଲା। ଆଉ ସେଇଠି ଦେଖୁ ଦେଖୁ ନିଦ ଲାଗିଯାଇଛି, ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ମାନେ ଏମିତିକା ମ୍ୟାଚ୍ ମୁଁ ମାନେ ଭାବିନଥିଲି କେବେ ଇଣ୍ଡିଆ କାଲି ଜିତିବ ବୋଲି। ଆମେ ଫାଷ୍ଟ ଭାବିଥିଲୁ କ'ଣ 200 ରନ୍ କମନ୍ ଏଇଟା ହେଇଯିବ। ହେଲେ ଯେତେବେଳେ ତିନିଟା ୱିକେଟ୍ ପଡ଼ିଗଲେ, ଇଣ୍ଡିଆ ବାଲାଙ୍କ ସବୁ ମୁଣ୍ଡ ଖରାପ ହେଇଗଲା। ଆରେ କ'ଣ ତିନିଟା ୱିକେଟ୍ ପଡ଼ିଗଲେ ଏମିତି ହଠାତ୍ ସବୁ ପୁରା ଜିରୋରେ ଜିରୋରେ ପଡ଼ିଗଲେ। ଆଉ ମ୍ୟାଚ୍ଟା ବି ବଢ଼ିଆ ଲାଗିଲା ମ୍ୟାଚ୍ଟା କାଲି। ଆଉ ବିରାଟ କୋହଲି ଆଉ ରାହୁଲ ଦେଖୁଛ, କେଏଲ୍ ରାହୁଲ କେମିତି ମ୍ୟାଚ୍ଟା ପୁରା ଅଷ୍ଟ୍ରେଲିଆକୁ ତ ଟାଣି ମାନେ ଟାଣିକି ନେଇ ପଳେଇ ଆଇଲେ ହାରିବା ମ୍ୟାଚ୍ଟା। ଆଉ ଭିଡ଼ିଓଟା ବି କାଲି ଖେଳଟା ବଢ଼ିଆ ଲାଗିଲା। ଆଉ ସେଇଠୁ ଖେଳ ଦେଖୁ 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 ସେଇଠୁ ନିଦ ଲାଗିଯାଇ ସେଇଠୁ ଶୋଇପଡ଼ିଛୁ ଆମେ। ଆଉ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ଆଉ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଜାଣିଥିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବେ କରିବେ, ଆଉ ସବସ୍କ୍ରାଇବ୍ଟା, ବେଲ୍ ଆଇକନ୍ଟା ନିଶ୍ଚିନ୍ତ ଭାବେ ମାରିବେ। ଆଉ ରହୁଛି, ବାଇ ବାଇ। କମ୍ପାନୀ ବି ଟାଇମ୍ ହେଇଗଲାଣି ଅଲରେଡ଼ି, କହିବାକୁ ଗଲେ 8:30 ହେଇଗଲାଣି। ଏବେ ଟାଇମ୍ ହେଲା ଭିଡ଼ିଓଟା ମୁଁ ସେଥିପାଇଁ ଏଣ୍ଡ ଟିକେ କରିଦେଇଛି। ମୋର 9ଟା ବେଳକୁ ଡ୍ୟୁଟି ଅଛି, ଆଉ ସେଥିପାଇଁ ଏବେ ଟ୍ରେନ୍ରେ ଯିବାକୁ ପଡ଼ିବ। ଆଉ 8:30 ବେଳକୁ ଏବେ କହିବାକୁ ଗଲେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲାଣି, 8:30 ହେଇଗଲାଣି, ଆଉ ଯିବା ଏବେ ଡ୍ୟୁଟି। ରହୁଛି, ବାଇ ବାଇ।